ବିପଦରେ ବାଘ। ସାରା ବିଶ୍ୱରେ ବନ୍ୟପ୍ରାଣୀଙ୍କୁ ନେଇ ଗବେଷଣା କରୁଥିବା ଏନ୍ଜିଓ ସଂସ୍ଥା ଟ୍ରାଫିକ୍ ଇଣ୍ଟରନ୍ୟାସନାଲର ଚାଞ୍ଚଲ୍ୟକର ତଥ୍ୟ। ବିଶ୍ୱର 32ଟି ଦେଶଙ୍କୁ ନେଇ ଟ୍ରାଫିକ୍ କରିଥିବା ସର୍ଭେରୁ ଜଣାପଡ଼ିଛି, 2000ରୁ 2018 ପର୍ଯ୍ୟନ୍ତ 2000 ବାଘଙ୍କୁ ଶିକାର କରାଯାଇଛି। ଅର୍ଥାତ୍ ପ୍ରତିବର୍ଷ 104ଟି ବାଘ ଦୁର୍ବୃତ୍ତଙ୍କ ଦ୍ୱାରା ଶିକାର ହୋଇଛନ୍ତି, ଯେଉଁଥିରେ ଭାରତ ସବୁଠୁ ଆଗରେ। ଭାରତରେ ସର୍ବାଧିକ 626ଟି ବାଘଙ୍କୁ ଶିକାର କରାଯାଇଛି। ଭାରତ ପଛକୁ 369 ସହ ଥାଇଲ୍ୟାଣ୍ଡ ଦ୍ୱିତୀୟ ଓ 266 ନମ୍ବର ସହ ଇଣ୍ଡୋନେସିଆ ତୃତୀୟ ସ୍ଥାନରେ ରହିଛି। କେତେବେଳେ ଚମଡ଼ା ପାଇଁ ତ ଆଉ କେତେବେଳେ ହାଡ଼, ନଖ, ଦାନ୍ତ ପାଇଁ ବାଘ ଶିକାର କରୁଛନ୍ତି ଦୁର୍ବୃତ୍ତ। ବିଶେଷଜ୍ଞଙ୍କ ମତରେ ଶିକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ହେବା ଦରକାର।
ଶିକାରୀମାନେ ସବୁଠି ତତ୍ପର ଅଛନ୍ତି ଏବଂ ସେମାନେ ବାଘ ଗୋଟେ ମାରିଦେଲେ ପ୍ରାୟ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ସେ ଚମଡ଼ା ଗୁଡ଼ା 10 ଲକ୍ଷ 12 ଲକ୍ଷରେ ବିକ୍ରି ହୁଏ। ଗୋଟେ ଚୋରା ଚାଲାଣ ବନ୍ଦ ହେବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁମାନେ ଧରା ପଡ଼ୁଛନ୍ତି ତାଙ୍କୁ ବି ମାନେ ତାଙ୍କ ପ୍ରସିକ୍ୟୁସନ୍ ହେଇକି ତାଙ୍କୁ ଦଣ୍ଡ ମିଳିବା ଦରକାର, ଯେଉଁଟା କିନ୍ତୁ ୱାଇଲ୍ଡ ଲାଇଫ୍ କେସ୍ରେ ଆମେ ଦେଖୁଛୁ ମାନେ ବର୍ଷ ବର୍ଷ ଧରିକି ଚାଲୁଛି, କିଛି ଦଣ୍ଡ ମିଳୁନି।
ଟ୍ରାଫିକ୍ ଏନ୍ଜିଓ ସଂସ୍ଥାର ତଥ୍ୟ ଅନୁସାରେ ବେଆଇନ ବାଘ ଶିକାର ଘଟଣାରେ ଏହି 19 ବର୍ଷ ଭିତରେ ମୋଟ 1167 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। 13ଟି ଏସିଆନ୍ ରାଷ୍ଟ୍ରରେ ଟ୍ରାଫିକ୍ ଏନ୍ଜିଓ ସଂସ୍ଥା ଏହି ସର୍ଭେ କରିଥିଲା। ଯଦି ଏଭଳି ବାଘ ଶିକାର ଚାଲେ, ତେବେ ଆଗାମୀ ଦିନରେ ବାଘ ବଂଶ ଯେ ଲୋପ ପାଇଯିବ, ଏଥିରେ ଦୁଇମତ ନାହିଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।